ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବଲ୍ଲାବାହାଲ ଛକ ପାଖେ ବରପାଲି ସାମ୍ବାଦିକ ସଂଘର ଫ୍ୟାମିଲି ସହିତ ବନ୍ଧୁମିଲନ ହେଇଛି। ବନ୍ଧୁମିଲନ କାର୍ଯ୍ୟକ୍ରମକେ ସଂଘର ମଙ୍ଗୁଆଳ ଚିତ୍ତରଞ୍ଜନ ସାହୁ ଆରୁ ସଚିବ ହର୍ଷ ବେହେରା ପରିଚାଳନା କରିଥିବାର ବେଲକେ ମ୍ୟୁଜିକାଲ ଚେୟାର ଖେଲକେ ଚଲେଇଥିଲେ ନାମଜାଦା ଓକିଲ ମୁନୁ ସ୍ୱାଇଁ ଆରୁ ସବୁ ମା ବହେନମାନେ ଯୋଗ ଦେଇକରି ଖେଲ ଖେଲିଥିଲେ। ଶେଷେ ତିନି ଜଣକୁ, ଯେନ୍ମାନେ 2, ପ୍ରଥମ ଆର୍ 3 ଜାଗା ପାଇଥିଲେ, ସେମାନଙ୍କୁ ସଂଘର ଜୀବନଦାତା ରକ୍ଷାକାରୀ ବିଶି ମେଘନାଥ ସାହୁ, ଦୁଷ୍ମନ୍ତ ମିଶ୍ର ଆରୁ ଡାକ୍ତର ରାଧେଶ୍ୟାମ ଅଗ୍ରୱାଲ ସମ୍ମାନିତ କରିଥିଲେ। ସଂଘର ମେମ୍ବର ବାଲକିଶୋର ଖାଡ଼ଙ୍ଗା କାମାକ୍ଷା ଦେବୀଙ୍କର ଆଶୀର୍ବାଦ ଆରୁ ବିଶ୍ୱାସକେ ନେଇକରି ମ୍ୟୁଜିକ୍ ଦେଖେଇ ସମସ୍ତଙ୍କୁ ଆକାଭୂତ କରିଥିଲେ। ବନ୍ଧୁମିଲନରେ ଡାକ୍ତର, ଓକିଲ, ପୁଲିସ ଆର୍ କଳାକାର ଆରୁ ସମାଜସେବୀମାନେ ସହଯୋଗ କରିଥିଲେ।
ରେପିଡ, ରେପିଡ। ଚୌକି ବି ନାଇଁ ଧରବାଟା।
ଯେ ଚୌକି ଥିବା ହୋ, ତାକେ
ହଁ, ଯା ବସବୁ, ଯା ବସବୁ। ତମକେ ନା ନା ସଦା ନା। ହାରିଗଲେ ପୁଲିସ।
ଏକଟା କେନ୍ଟା?
ଏକଟା।
ସବୁ ସମାନ। ସବୁ ସମାନ, ସେମ। ନାଇଁ, ଇଟା।
ଇଆଡ଼େ, ଇଆଡ଼େ ଆସ, ଇଆଡ଼େ ଆସ।
ଏ, ତା ଇଆଡ଼େ, ଇଆଡ଼େ। ତୁମେ ପଛେ କେନ୍ତା ଠିଆ ତ? ଇଏ ବୁଆ।
ମୁଇଁ ସିନା, ଇଟା ସାରା ଆମର ପରିବାର ବୋଲି ମୁଇଁ
ଧରେ ଦିଏ, ଧରେ ଦିଏ।
ଇଏ ଠିଆ ହୋ।
ହଁ, ରହ, 70 ଲେଖା।
ସବ୍ ଭିତରେ ହେନ୍ତା ରହିଲେ କ୍ୟାମେରା ବାଲେ କେନ୍କେ ଯିବେ?
ଟିକେ, ଟିକେ ଦୂରେ।
ହଏ, ତୁମେ ଦୂରାବ ବୋଲେ
ଚାନ୍ଦା ମାଗ ରେ।
ଚେପ୍ ମାରି ହେବା ତୁଇ ତର।
ହଁ, ହେଲା। ଏ, ଭିଡିଓ ଟିକେ କର ତ, ଭିଡିଓ ଟିକେ କର। ର, ଇନକେ ଆନ, ହଁ, ତମେ ଠିଆ ହେନୁ। ସିନିୟର ସିଟିଜେନ, କି ଅରେ ହଁ, ଠିକ ଅଛି, ଏକ ନମ୍ବର।
ମୁଇଁ ଏ।
ହଁ, ଏମା ହାଡ଼ ଦେଖ ନିଜେ ଫୁଲ ଧରିକି।
ଫାର୍ଷ୍ଟ ପ୍ରାଇଜ ଦେଇଦିଅ, ପ୍ରାଇଜ ଦେଇଦିଅ।
ହେଲା, ଦିଅ ସବୁ।
ଏକ ନମ୍ବର।
ଖରା, ଖରା ଇଆଡ଼କେ ଆଇବା ପରେ ଲାଇଟ୍ ଆସବା।
ଠିକ ଅଛି।
ଖେଲ୍ ବି ନୁହେଁ ସେ, ଇଟା ହଉଛେ Black magic.
ଇନ୍ଦ୍ରଜାଲ।
ନଜରବନ୍ଦୀ।
ବୋଲେ ଯେନ୍ ମାନେ ଗୁରି ଅଛ, କଲା ହେଇଯିବ।
ବ୍ଲାକ୍ ମ୍ୟାଜିକ୍, ତାର ମାନେ ଇଟା ଶୁନିଯ, ଶୁନିଯ, ମୁଇଁ କାଣା କହୁଛେ। ଇଟା ହଉଛେ ଆସାମରେ ଯେନ୍ କାମାକ୍ଷା ଦେବୀ ଅଛନ୍, ସେନର୍ ମ୍ୟାଜିକ୍ ଏଇଟା। ଆଉ ମୁଇଁ ଆପଣମାନଙ୍କୁ କହୁଛେଁ, ଏଇଟା ଆଜି ପହଲା ଥର ଲାଗି ମୁଇଁ ଇନ ଟ୍ରାଏଲ୍ କରୁଛେଁ। ଯେହେତୁ ସବୁ ଫ୍ରେଣ୍ଡସ୍ ଅଛୁଁ, ସବୁ ଘରର ଲୋକମାନେ ଅଛୁଁ, ଫେଲ୍ ହେଲେ ବି କିଏ କିଛି ନାଇଁ କହେବେ।
ଅବଜେକ୍ସନ କରିପାର।
ନାଇଁ, ଇନୁ କିଏ କିଛି ନାଇଁ କରବେ। ଇଟା ମୁଇଁ ଟ୍ରାଏଲ୍ ବେସିସ୍ରେ କରୁଛେଁ। ଇଟା ଗୁଟେ ସାଧନା ଏ। ମାନେ ରାଧେଶ୍ୟାମ ବୋଧେ ଯାଇଛେ ସେନକେ। ଇଟା କାମାକ୍ଷା ଦେବୀଙ୍କର ଗୁଟେ ସାଧନା ଏ, ଯେନ୍ଟା କି ବଶୀକରଣ କହେସନ୍।
ମୁଇଁ ବି ଯାଇଛି।
କେତନି ସାକି ବାହାରଲେ ନ, ମୋ ତଲର ସାକି ଶୁଣି।
ବେଲେ ଇଟା ଗୁଟେ ସେଥିର୍ ଗୁଟେ ଅଂଶ ଏ, ଇଟା ଗୁଟେ ମ୍ୟାଜିକ୍ ନୁହେଁ ସେ। ଇଟା କଳା ଗୁଟେ ଏ, ତାମାନେ କହେସନ୍ ବ୍ଲାକ୍ ମ୍ୟାଜିକ୍। ତ ବ୍ଲାକ୍ ମ୍ୟାଜିକ୍ରେ କାଣା ହେସି? ଇଥି କେନ୍ସି ଟ୍ରିକ୍ ନାଇଁ ଥାଏ। ଦେବୀଙ୍କୁ ଆବାହନ କରାହେସି। ଦେବୀଙ୍କୁ ଆବାହନ କଲା ପରେ ଆପଣମାନେ ଜାଣିଥିବେ, ଯେନ୍ ତାନ୍ତ୍ରିକ ମାନେ ଥିସନ୍, ମୁଇଁ ତ ତାନ୍ତ୍ରିକ ନୁହେଁ ସେ ଅବଶ୍ୟ, ଯେନ୍ ତାନ୍ତ୍ରିକ ମାନେ ଥିସନ୍, କାର୍ କିଛି ଯେନ୍ ସୁବିଧା ଅସୁବିଧା, ମାନେ ଯେନ୍ଟା ନଜର ପଡ଼ିଥିସି,
ସବେ ଦେଖୁଛନ୍, ଭାବି କେନେ ଦେଖ।
ସେଟା ସମସ୍ତଙ୍କର ସେଟା ଜାନବାର୍ ଲାଗି ଇଟା କରାହେସି। କିଛି ଗୁଟେ ସାଧାରଣ ନଡ଼ିଆଟେ ଅଛେ, ଆପଣମାନେ ଦେଖି ବି ପାରନ୍।
ସାଧାରଣ ଏକଦମ ସିମ୍ପଲ ନଡ଼ିଆ ଦେଖୁନ୍। ଏ ନଡ଼ିଆ ମାଧ୍ୟମରେ ମା ସେଟା ସିମ୍ବଲ ଦେବେ, କାଣା ହେ କାଣା ନାଇଁ।
ରହନ।
କାମାକ୍ଷା ଦେବୀଙ୍କର ନିକେ ଯେହେତୁ ଯାଇଛେ।
କିଛି ନା ହେବା, କିଛି ନା ହେବା। ଏ, ତୋର ପର୍ସ ଦେଇଥା।
ପର୍ସ ନାଇଁ ରେ, ହେଟା କିଛି ଅସୁବିଧା ନାଇଁ। ଅନ୍ୟମାନେ କେନ୍ କେନ୍ କାଣା ପଚାରିଲେ କାଣା?
ଏଥିରେ
ଏଟାକେ ଟୁକେଲ ନାଇଁ କରିଦିଅ ତ।
କିଛି ଯଦି କିଏ ଯାଦୁ କରିଛେ, ଯାଦୁ ଟୋନା କରିଛେ, କିଛି କିଏ ଯଦି ତାର ଉପରେ ନଜର ପକେଇଛେ, ହଁ, ସେ ସବୁ
ନଜର ପକେଇଛେ, ବାହାରି ଯିବା।
ନଡ଼ିଆକେ ଧର, ମୁଡ଼େ ଛୁ।
ମୁଡ଼ା ପିଟା ପୁଟି ନା।
ନଡ଼ିଆକେ ଧର, କହ, ହେ ମା କାମାକ୍ଷା ଦେବୀ, କହ।
ହେ ମା କାମାକ୍ଷା ଦେବୀ।
ମୋର ଉପରେ ଯାର ଖରାପ ନଜର ପଡ଼ିଛେ,
ମୋର ଉପରେ ଯାର ଖରାପ ନଜର ପଡ଼ିଛେ, ସେ ସବୁକେ ଦୂର କରିଦେ।
ସେ ସବୁକେ ଦୂର କରିଦେ। ମୋର
ଜୁହାର ମା ସମଲେଇ, ତୋର ପୁଅ ପରଜାମାନକୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।